ଇତିହାସର ପୃଷ୍ଠା ଉତ୍ତରଦାୟୀ। ବିମ୍ବିସାରଙ୍କ ରକ୍ତପିଆ ଓଠର ପ୍ରକମ୍ପିତ ଅଭିଶାପରେ ଅଭିଶପ୍ତ ହୋଇଥିଲେ ଅଜାତଶତ୍ରୁ। ପୁରାଣ ପ୍ରତିକୃତିର ପ୍ରତିବିମ୍ବିତ ଜ୍ୱଳନ୍ତ ନିଦର୍ଶନ ପ୍ରତିଧ୍ୱନିତ କରେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ନମସ୍କାର, ମୁଁ ପ୍ରଫୁଲ୍ଲ ପଣ୍ଡା, ଘର ଭଦ୍ରକ ଡିଷ୍ଟ୍ରିକ୍ଟ ଭଣ୍ଡାରୀପୋଖରୀ, ଯାତ୍ରା ସ୍ୱପ୍ନ ମହଲର ଚରିତ୍ର ଅଭିନେତା।
ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ଯାତ୍ରା କ୍ୟାରିୟର 27 ବର୍ଷ ପୂରିକିରି 28 ବର୍ଷ ଚାଲିଛି।
ଆଜିର ନାଟକ କ'ଣ, ଆପଣଙ୍କ ଚରିତ୍ର କ'ଣ?
ଆଜିର ନାଟକ ଦୀପକ ଜେନାଙ୍କର କେତେ କାନ୍ଦିବୁରେ ଗୌର ଦାସ। ମୋର ଚରିତ୍ର ହେଉଛି ହିରୋଇନ୍ ନମିତାର ବାପା, ଜଣେ police officer, supporting character. Gaur Das ମୋର ଡ୍ରାଇଭର ଥିଲା, ମୋ ଝିଅକୁ ଫସେଇକି ବାହା ହେଇକି ନେଇଯାଇଛି। ତେଣୁ ମୋର ଟିକେ ତାଙ୍କ ପ୍ରତି ରାଗ ରହୁଛି। ତାପରେ ସମାଧାନ ହେଇଯାଉଛି ନାଟକ ମାଧ୍ୟମରେ, ଲାଷ୍ଟକୁ ମିଶିମାଶି ଯାଉଛୁ।
ଆପଣଙ୍କର ଯାତ୍ରା ଏଣ୍ଟ୍ରି କେମିତି ଥିଲା?
ଯାତ୍ରା ଏଣ୍ଟ୍ରି, ମୁଁ ବ୍ରହ୍ମପୁର ୟୁନିଭର୍ସିଟିରୁ ପୋଷ୍ଟ ଗ୍ରାଜୁଏଟ୍ କରିଛି। ଚାକିରି ପଛରେ ବହୁତ ଦିନ ଗୋଡ଼େଇଲି, ଚାକିରି ବି ହେଇଥିଲା, ଭଲ ପୋଷ୍ଟ ମିଳିଥିଲା, କୋଅପରେଟିଭ୍ ଇନ୍ସପେକ୍ଟର ପାଇଥିଲି। ତାପରେ ଟିକେ ଆମର ରାଜନୀତି ପ୍ରେସର ପଡ଼ିକି ସିଆଡ଼େ ଟିକେ ସେସବୁ କଟି କଟି ଗଲା ଯେତେବେଳେ, ତାପରେ ମୋର ଜଣେ ଯାତ୍ରା ଗୁରୁ ଥିଲେ, ଆମର ଡ୍ରାମା ଗୁରୁ ଥିଲେ, ସିଏ ମୋତେ ଯାତ୍ରାରେ ଏଣ୍ଟ୍ରି କରିଥିଲେ। ଓଡ଼ିଶା ଅପେରାରେ, ଉତ୍କଳ ଅପେରାରେ ଫାଷ୍ଟ ଏଣ୍ଟ୍ରି କରିଥିଲେ।
ଏ ବର୍ଷ ସ୍ୱପ୍ନମହଲ ତିନୋଟି ନୂଆ ନାଟକ କରୁଛି। ତିନୋଟି ନୂଆ ନାଟକରେ ଆପଣଙ୍କର କେତୋଟି ନାଟକରେ ଚରିତ୍ର ଅଛି?
ମୋର ଦୁଇଟା ନାଟକରେ ପଡ଼ିଛି। ପ୍ରଥମ ହେଉଛି ହାରିବନି କେବେ ବାପର ପୁଅ, ଦ୍ୱିତୀୟ ହେଉଛି କେତେ କାନ୍ଦିବୁରେ ଗୌର ଦାସ। ଏ ଦୁଇଟାରେ ଚରିତ୍ର ପଡ଼ିଛି। ସବୁ କ୍ୟାରେକ୍ଟର ଭଲ କ୍ୟାରେକ୍ଟର ପଡ଼ିଛି।
ଦୁଇଟି ନାଟକରେ ଆପଣଙ୍କ ଚରିତ୍ର ପଡ଼ିଛି?
ଆଜ୍ଞା।
କିନ୍ତୁ କେଉଁ ନାଟକରେ ଭଲ ଚରିତ୍ର ପଡ଼ିଛି?
ଭଲ ଚରିତ୍ର କହିଲେ ମେଜର ଅଛି ହାରିବୁନି କେବେ ବାପର ପୁଅ, ସେଥିରେ ମୁଁ ଅବଶ୍ୟ ସାଟିସ୍ଫ୍ୟାକ୍ସନ୍ ଅଛି। କିନ୍ତୁ ଏଇ ଯେଉଁ କେତେ କାନ୍ଦିବୁରେ ଗୌର ଦାସରେ ମାତ୍ର ତିନିଟା ସିନ୍, କିନ୍ତୁ ଏଥିରେ ଯେଉଁ ସଂଳାପ ଦେଇଛନ୍ତି ସେଥିରେ ମୁଁ ବହୁତ ଖୁସି ଅଛି। କହିବାକୁ ବହୁତ ଭଲ ଲାଗୁଛି। ଅତି କ୍ଲିଷ୍ଟ ସାହିତ୍ୟ, କ୍ଲିଷ୍ଟ ଭାଷା, ଆଉ ଶୁଣିଥିଲେ ବି ଲୋକମାନେ ଯିଏ ଶୁଣିଛନ୍ତି ବି ମନେ ରଖିକି ବାହାରେ କହୁଛନ୍ତି, ମୋତେ ବି କହିବାକୁ ଭଲ ଲାଗୁଛି।
ଆମେ ଗୋଟେ ସଂଳାପ ଶୁଣିବା।
ଇତିହାସର ପୃଷ୍ଠା ଉତ୍ତରଦାୟୀ। ବିମ୍ବିସାରଙ୍କ ରକ୍ତପିଆ ଓଠର ପ୍ରକମ୍ପିତ ଅଭିଶାପରେ ଅଭିଶପ୍ତ ହୋଇଥିଲେ ଅଜାତଶତ୍ରୁ। ପୁରାଣ ପ୍ରତିକୃତିର ପ୍ରତିବିମ୍ବିତ ଜ୍ୱଳନ୍ତ ନିଦର୍ଶନ ପ୍ରତିଧ୍ୱନିତ କରେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଦେବତାମାନଙ୍କ ଅବହେଳାରୁ ତ ରକ୍ତ ନଦୀର ସୃଷ୍ଟି। ଏକା ମୋ ଝିଅ ନୁହେଁ, ତମେ ସମସ୍ତେ ପହଁରିବ, ତମେ ସମସ୍ତେ ଦିନେ ସେଇ ରକ୍ତ ନଦୀରେ ପହଁରିବ। ଏମିତି ଏମିତି ଗୋଟାଏ ପରେ ଗୋଟାଏ ଲକ୍ଷ୍ମଣ କୁମାରଙ୍କ ଶବ ଆସିବ, ଆସିବ, ଶବ ଆସିବ।
ଯାତ୍ରାକୁ ଆସି ଆପଣ ଖୁସି ଅଛନ୍ତି?
ଖୁସି ଅଛି।
ଯାତ୍ରା କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି?
ହରେଇଛି ଫ୍ୟାମିଲି ସୁଖ, ପାଇଛି ଦର୍ଶକଙ୍କ କରତାଳି, ପ୍ରଶଂସା।
ଏବେ ଯେଉଁ ନୂଆ ନୂଆ ପିଢ଼ିର ଯୁବକ ଯୁବତୀମାନେ ବାହାରୁଛନ୍ତି ଯାତ୍ରାକୁ ଆସିବେ ବୋଲି, ସେ କ'ଣ ଯାତ୍ରାକୁ ଆସିଲେ କ୍ୟାରିୟର କରିପାରିବେ?
ହଁ, କ୍ୟାରିୟର କରିପାରିବେ, କିନ୍ତୁ ପ୍ରଥମେ ଜଣେ ଭଲ କଳାକାର ହେଇ ନ ଆସିଲେ ବି ଚଳିବ, କିନ୍ତୁ ଜଣେ ଭଲ ମଣିଷ ହେଇ ଆସନ୍ତୁ ୟା ଭିତରକୁ, ତାହେଲେ କ୍ୟାରିୟର କରିକି ଚଳିପାରିବେ। ଆଉ ଯଦି ଯେତେ ଭଲ କଳାକାର ହେଲେ ବି ଯଦି ଜଣେ ଭଲ ମଣିଷ ହେଇକି ନ ଆସିଲେ, ତାହେଲେ ଏଠି ତିଷ୍ଠି ପାରିବେନି।
ଲୋକଙ୍କର କିଛି ଧାରଣା ଥାଏ, ଯାତ୍ରା ପାର୍ଟି ଗଲେ ଯେ ଆମ ପୁଅ କିମ୍ବା ଆମ ଝିଅ ସେ ଖରାପ ହେଇଯିବ, କିମ୍ବା ସେ ଗୋଟେ କ୍ୟାରିୟର ନାହିଁ, ସେଥିରେ ସ୍ଥାୟୀ ନିଯୁକ୍ତି ନାହିଁ, ଲଙ୍ଗ ଟାଇମ୍ ପାଇଁ କାମ କରିପାରିବେ ନାହିଁ। ଏ ବିଷୟରେ କ'ଣ ମତ ରଖିବେ?
କିଛି ନାହିଁ, ଯେଉଁ ବାପା ମା ମାନେ ଏମିତି ଭାବନ୍ତି, ସବୁ ଫ୍ୟାମିଲିର ତ କଳା ପ୍ରତି ୱିକନେସ୍ ନଥାଏ। ସାଧାରଣତଃ ଯେଉଁ କିଛି ଲୋକ ଅଛନ୍ତି, କଳା ପ୍ରତି ସମ୍ପୂର୍ଣ୍ଣ ବୈମାତୃକ ଭାବ ଥାଏ। କେବଳ ଯାତ୍ରା ନୁହେଁ, ଫିଲ୍ମ, ଘରେ ସିରିଏଲ୍ ଚାଲିଲେ ବି ସେମାନେ ଟିଭି ବନ୍ଦ କରିଦିଅନ୍ତି। ତେଣୁ ସେମାନେ ଛାଡ଼ିବା ପାଇଁ ନାରାଜ। ଆଉ ଯେଉଁମାନେ କଳାର ମହତ୍ତ୍ୱ ବୁଝିଛନ୍ତି, ସେମାନେ ଖୁସିରେ ଛାଡ଼ନ୍ତି ଆଉ ଛାଡ଼ୁଛନ୍ତି। ପିଲା ଯେତେ ଏଜୁକେଟେଡ଼ ହଉ, ଯେତେ ସୁନ୍ଦର ହଉ, ଯେତେ ଯାହା ହଉ, ଗଭର୍ଣ୍ଣମେଣ୍ଟ ଚାକିରି କରିକି ବି ତାକୁ ଛାଡ଼ିକିରି ଆସିକିରି ପିଲା ଯାତ୍ରା ସଂସ୍ଥାରେ ରହୁଛନ୍ତି। ଆଉ ୟାକୁ କ୍ୟାରିୟର କରିକି ସେମାନେ ଆରାମରେ ଚଳିପାରିବେ। କିଛି ନାହିଁ, ଅଲଗା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ ପେନସନ୍ ପାଇଥାନ୍ତେ କି କ'ଣ କରିଥାନ୍ତେ, କିନ୍ତୁ ଏଥିରେ ଯେତିକି ଇନକମ୍ କରିଦେଇଯିବେ, ଯଦି ଠିକ୍ ଲାଇନ୍ରେ ରହିବେ ଲାଇଫ୍ ଲଙ୍ଗ୍, ତାହେଲେ ପେନସନ୍ଠୁ ବହୁତ ଗୁଣ ଅଧିକାରେ ସେମାନେ ଷ୍ଟକ୍ କରିଦେଇଥିବେ। ଏଠୁ ରିଟାୟାର୍ଡ଼ ହେଲା ବେଳକୁ କିଛି ଅସୁବିଧା ହେବନି ଚଳିବା ପାଇଁ। ତେଣୁ ପିଲାମାନଙ୍କୁ ପଠାନ୍ତୁ, ଯାତ୍ରାକୁ ପଠାନ୍ତୁ। ଯେଉଁମାନଙ୍କ କଳା ଅଛି, ଯେଉଁ ପିଲାମାନେ ଚାହୁଁଛନ୍ତି ଆସିବା ପାଇଁ, ସେ ବାପା ମାଆମାନଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ପଠାନ୍ତୁ।
ସିରିଏଲ୍ ଆର୍ଟିଷ୍ଟ ସବୁ ଯାତ୍ରାକୁ ଆସିବେ, ସେ ବିଷୟରେ କ'ଣ ମତ ରଖିବେ?
ନାଇଁ, କଳା ଯାତ୍ରା କଳା ସମ୍ପୂର୍ଣ୍ଣ ଅଲଗା, ସିରିଏଲ୍ କଳା ସମ୍ପୂର୍ଣ୍ଣ ଅଲଗା। ଯାତ୍ରା କଳାରେ କିଛିଟା ଅଭିନୟ ରହୁଛି, କିଛିଟା ଅନ୍ୟାଚୁରାଲ ଆମେ କରୁଛୁ ବାଧ୍ୟ ହେଇକି।
କାରଣ ଆମ ଦର୍ଶକ ଆମଠୁ 200 ଫୁଟ ଦୂରରେ ରହୁଛନ୍ତି। ତେଣୁ ସେମାନଙ୍କୁ ଶୁଭିବା ପାଇଁ କେତେ ଭଲ୍ୟୁମ୍ ଦରକାର, କେତେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି ୱାର୍ଡ଼ ଉପରେ, ଡାଇଲଗ୍ କେମିତି କହିବାକୁ ପଡ଼ୁଛି। କିନ୍ତୁ ସିରିଏଲ୍ ଦେଖିଲା ବେଳେ ଲୋକମାନେ 10 ଫୁଟ ଭିତରେ ଦେଖନ୍ତି। ତେଣୁ ସେମାନଙ୍କର ମଡୁଲେସନ୍ ଅଲଗା, ସେମାନଙ୍କ କଥାବାର୍ତ୍ତା ଅଲଗା। ସେ ଜିନିଷ ଯାତ୍ରାରେ ଚଳିବନି। ବରଂ ଯାତ୍ରା ଜିନିଷ କିଛିଟା ସିରିଏଲରେ ଚଳିଯାଇପାରେ, କିନ୍ତୁ ସିରିଏଲର କୌଣସି ଜିନିଷ ବି ଯାତ୍ରାରେ ଚଳିବନି। ଆଉ ଦ୍ୱିତୀୟ କଥା ହେଉଛି, ସିରିଏଲ ଲାଇନ୍, ଫିଲ୍ମ ଲାଇନ୍ ତ ବର୍ତ୍ତମାନ ସେ ଇଣ୍ଡଷ୍ଟ୍ରିଟା ୱିକ୍ ହେଇକି ରହିଛି ଓଡ଼ିଶାରେ। ତେଣୁ ସେ ମାନେ ପଇସା ପାଇଁ କେବଳ ଆସୁଛନ୍ତି ଯାତ୍ରାକୁ, କଳା ପାଇଁ ନୁହଁ। ସେମାନେ କଳା ଜଗତରେ ମାନେ କଳାର ସାଟିସ୍ଫ୍ୟାକ୍ସନଟା ନେବା ପାଇଁ ଆସୁଛନ୍ତି। ଆମେ ଯାତ୍ରାରେ ଅଭିନୟ କରିକିରି ଆମେ କିଛିଟା ଶାନ୍ତି ଅନୁଭବ କରିବୁ କି ନିଜ ସାଟିସ୍ଫ୍ୟାକ୍ସନ୍ ପାଇବୁ, ସେଥିପାଇଁ କେହି ଆସୁନାହାନ୍ତି। କେବଳ ପଇସା, ପଇସା ପାଇଁ ଆସୁଛନ୍ତି।
ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ନାଟକ ଗୁଡ଼ିକ, ଦର୍ଶକଙ୍କୁ ଆଦୃତ କରିବା ପାଇଁ କେଉଁଭଳି ନାଟକ ଦରକାର?
ବର୍ତ୍ତମାନର ନାଟକ, ଆଗରୁ ହେଉଥିଲା ଗୋଟେ ଟାଇପ୍ର ନାଟକ, ଆରମ୍ଭରୁ ବର୍ଷିକି ଦର୍ଶକ କାନ୍ଦୁଥିଲେ, ଶେଷ ପର୍ଯ୍ୟନ୍ତ କାନ୍ଦୁଥିଲେ। ବର୍ତ୍ତମାନ ଖାଲି କାନ୍ଦିଲେ ଚଳିବନି, ହସ ଦରକାର, କାନ୍ଦ ଦରକାର, ନାଟକର ସସ୍ପେନ୍ସ ଦରକାର। ନାଟକର ଯେତେ ଚରିତ୍ର ରହିଲେ ସବୁ ଚରିତ୍ରର କିଛି କିଛି କାମ ଦରକାର। ଆଉ ଯେଉଁ ନାଟକରେ ବଡ଼ ବଡ଼ୁଆ ମାନେ ଅଛନ୍ତି, ନାଟକ ଖାଲି ତାଙ୍କ ଉପରେ 50% ଚାଲିଯିବ, ଆଉ 10 ଜଣ 5-5% କରି 50 କରିବେ, ସେ ନାଟକ କେବେ ଚାଲିବନି। ତେଣୁ ନାଟକ ସମସ୍ତଙ୍କ ଉପରେ ବେସ୍ କରିବା ଦରକାର, ଷ୍ଟୋରି ମଜବୁତ ଦରକାର। ପ୍ରଥମ ଜିନିଷ ଷ୍ଟୋରି ମଜବୁତ ହେଲେ ନାଟକ ଚାଲିବ।
ସର୍ବଶେଷରେ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତୁ, ଯାତ୍ରା ପ୍ରଯୋଜକମାନଙ୍କୁ ଉତ୍ସାହିତ କରନ୍ତୁ, ଅଧିକରୁ ଅଧିକ ପାର୍ଟି କରନ୍ତୁ, ଆଉ ପାର୍ଟିର ଷ୍ଟାଣ୍ଡାର୍ଡ଼ ବଢ଼ାନ୍ତୁ, ଆଉ ସବୁବେଳେ ଆସି ଯାତ୍ରା ଦେଖନ୍ତୁ, ଆମକୁ କରତାଳି ମାଧ୍ୟମରେ ଉତ୍ସାହିତ କରନ୍ତୁ। ଆମର ଯାତ୍ରା କଳାକାରମାନଙ୍କୁ, ନାଟ୍ୟକାର, ନିର୍ଦ୍ଦେଶକ, ପ୍ରଯୋଜକ ଏମାନଙ୍କୁ ଘରେ ଘରେ ପହଞ୍ଚାଉଥିବା ଆମର ଚ୍ୟାନେଲ ଓଡ଼ିଆ ଯାତ୍ରା କଥାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।